ନମସ୍କାର, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ବନେଇବା ଆଳୁ ଚପ୍। ଏହାକୁ ପ୍ରାୟ ଘରେ ସମସ୍ତେ ବନାନ୍ତି। ଏହା ବନେଇବା ପାଇଁ ଏହିସବୁ ସାମଗ୍ରୀ ଦରକାର। ଚାଲନ୍ତୁ ତେବେ ପ୍ରସ୍ତୁତ କରିବା ଆଳୁ ଚପ୍। ଏଠି ମୁଁ 4-5ଟା ଆଳୁକୁ ସିଝେଇ ନେଇଛି। ତାପରେ ବେସନକୁ 300 ଗ୍ରାମ ବେସନ ନେଇଛି। ଆଉ ମସଲାରେ ଗୋଟିଏ ପିଆଜକୁ କାଟି ନେଇଛି, ଅଦା ରସୁଣକୁ ଛେଚି ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, ଛୋଟ ଚାମଚରେ 1 ଚାମଚ ଫୁଟଣ ନେଇଛି ଓ ଗୋଟିଏ କଞ୍ଚା ଲଙ୍କାକୁ କାଟି ନେଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ଗୋଟିଏ ପ୍ୟାନ୍କୁ ଗରମ କରିବା। ପ୍ୟାନ୍ ଗରମ ହେବା ସମୟରେ ଆଳୁକୁ ଚକୁଟି ନେବା। ତାପରେ ପ୍ୟାନ୍ଟି ଆମର ଗରମ ହୋଇଗଲାଣି। ସେଠି 2 ଚାମଚ ସୋରିଷ ତେଲ ପକାଇଦେବା। ଫୁଟଣକୁ ଦେବା ଆଉ ଭୃସଙ୍ଗ ପତ୍ରକୁ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତାପରେ ସବୁ ମସଲା ଗୁଡ଼ିକ ପକାଇଦେବା ଆଉ ତାକୁ ଭାଜି ନେବା। ଅଳ୍ପ ଭଜା ହେଇଗଲେ ଗ୍ୟାସ୍କୁ କମ୍ କରିଦେବା। ତାପରେ ଆମେ ଗୁଣ୍ଡ ମସଲା ଗୁଡ଼ିକ ସବୁ ପକାଇବା। ଏଠି ଅଧା ଚାମଚ ହଳଦୀ ଗୁଣ୍ଡକୁ ପକାଇଦେବା। ଗୋଟିଏ ଛୋଟ ଚାମଚରେ ଧନିଆ ଗୁଣ୍ଡକୁ ପକାଇବା, ଅଧା ଚାମଚ ଲଙ୍କା ଗୁଣ୍ଡକୁ ପକାଇଦେବା ଓ ଅଧା ଚାମଚ ଗରମ ମସଲାକୁ ପକାଇଦେବା। ଆପଣ ଯେତିକି ରାଗ ଖାଆନ୍ତି ସେତିକି ଲଙ୍କା ପକାଇବେ ଆଉ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲା ଗୁଡ଼ିକ ଆମର କଷା ହେଇ ଆସିଲାଣି। ଏଥର ଆଳୁକୁ ଆମେ ପକାଇବା। ଆଉ ଭଲ ଭାବରେ କଷିଦେବା। ପୁରା କଷା ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆଳୁ ଗୁଡ଼ିକ ଆମର ଭଜା ହୋଇ ଆସିଲାଣି। ଯେତିକି ଅନୁସାରେ ଲୁଣ ଦରକାର ସେତିକି ଲୁଣ ଆମେ ପକାଇବା। ଆଉ ଥରେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆଳୁ କଷା ଆମର ପ୍ରସ୍ତୁତ ହେଇଗଲାଣି। ତାକୁ ଗୋଟେ ଥାଳିରେ ଅଜାଡ଼ି ଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଳୁ ପୁର ଥଣ୍ଡା ହେବା ଭିତରେ ବେସନକୁ ଆମେ ଗୋଳେଇ ନେବା। ବେସନରେ ଏଠି ମୁଁ ଲୁଣ ପକାଇ ଦେଲି। ତାପରେ ହଳଦୀ ଗୁଣ୍ଡ ଅଧା ଚାମଚ ପକାଇଦେବା, ତାକୁ ଗୋଳେଇ ଦେବା। ଅଳ୍ପ ପାଣି ଦେଇ ଗୋଳେଇବା, ବେଶୀ ପାଣିଆ କରିବା ନାହିଁ। ଦେଖନ୍ତୁ, ଏଠୁ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଗୋଳଉଛି। ଏଥର ପ୍ରସ୍ତୁତ ହୋଇଗଲା। ଏତିକି ପାଣି କରିବେ। ଏଥର ଆଳୁ ଗୁଡ଼ିକ ଆମେ ବରା ଆକାରରେ ଗୋଲ ଗୋଲ କରିନେବା। ଦେଖନ୍ତୁ, ଆଳୁ ଗୁଡ଼ିକ ଆମର ଥଣ୍ଡା ହେଇଗଲାଣି। ଆଉ ଥରେ ଭଲ ଭାବେ ଗୋଳେଇ ଦେବା ଓ ଗୋଲ ଗୋଲ କରିନେବା। ଗୋଲ ଗୋଲ କରି ରଖିଦେବା, ଆମକୁ ଚପ୍ କରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଯେତେ ବଡ଼ ସାଇଜ୍ର ଆପଣ ଚାହିଁବେ ସେତେ ବଡ଼ କରିପାରିବେ। ଦେଖନ୍ତୁ, ଆଳୁ ଗୁଡ଼ିକ ମୁଁ ଗୋଲ ଗୋଲ କରିନେଉଛି, ଟିକେ ଚେପ୍ଟା ସାଇଜ୍ର। ଏଥର ଚେପ୍ଟା ସାଇଜ୍ର ମୁଁ ଗୋଲ ଗୋଲ କରିନେଲି, ସବୁ ପ୍ରସ୍ତୁତ ହୋଇଗଲା। ଆମେ ତେଲ ଗରମ ହେବା ପାଇଁ ବସେଇବା। ତେଲକୁ ଗରମ କରିନେବା।
ତେଲ ଆମର ଗରମ ହେଇ ଆସିଲାଣି। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ହାଇ ଫ୍ଲେମ୍ରେ ଛାଣିବା ନାହିଁ। ତାପରେ ଗୋଟିଏ ଆଳୁକୁ ନେଇ ବେସନରେ ପକାଇବା, ଗୋଟି ଗୋଟି କରି ଛାଣିବା। ଏହିପରି ଭାବରେ ବୁଡ଼େଇବେ, ତାକୁ ଛାଣିଦେବେ। ଏହା କରିବା ପାଇଁ ବହୁତ ସହଜ ଓ କମ୍ ଜିନିଷରେ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଆଳୁଚପକୁ ସସ୍ ସହିତ ମଧ୍ୟ ଖାଇପାରନ୍ତି। ଏହା ଅଳ୍ପ ସମୟରେ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଦେଖନ୍ତୁ, ଚପ୍ ଗୁଡ଼ିକ ଆମର ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, ଆମର ଚପ୍ ଗୁଡ଼ିକ ସବୁ ପ୍ରସ୍ତୁତ ହୋଇଗଲାଣି। ଯଦି ଆପଣ ଏମିତି ସିମ୍ପଲ୍ ରେସିପି ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ। ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଆଉ କେଉଁ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ମିଶିବା ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।